ବଲାଙ୍ଗୀରରେ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଜିଲ୍ଲା ପରିଷଦ ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲା ପରିଷଦ ଅଧ୍ୟକ୍ଷା ଦେବକୀ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଉପସ୍ଥିତ ରହିଥିଲେ। ଏହା ସହିତ ଜିଲ୍ଲାର ସମସ୍ତ ବିଧାୟକ, ସାଂସଦଙ୍କ ଉପସ୍ଥିତିରେ ଜିଲ୍ଲାର ବିଭିନ୍ନ ପ୍ରସଙ୍ଗ ନେଇ ଆଲୋଚନା ହୋଇଛି। ବଲାଙ୍ଗୀରରେ କୃଷି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା, ଦେଓଗାଁ ଚିନିକଳ ପୁନରୁଦ୍ଧାର, ଡାକ୍ତରଖାନାରେ ଡାକ୍ତରର ସମସ୍ୟାର ସମାଧାନ ନେଇ ଆଲୋଚନା ହୋଇଥିଲା। ଏ ବୈଠକରେ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ।
ଗତ ମିଟିଂର ଏଜେଣ୍ଡାକୁ ପ୍ରଥମ ପାଳିତ କରାଗଲା। ସେମାନେ ତାକୁ ଯେଉଁମାନଙ୍କର ଏଇଟା ପ୍ରସ୍ତାବ ଥିଲା, ଯେଉଁଟାକୁ ସେଥିରେ ଇନକ୍ଲୁଡ କରାହେଇନଥିଲା, ସେ ବାବଦରେ ସେମାନେ ଜଣେଇଲେ। ଫେର ଏଜେଣ୍ଡା ହିସାବରେ ଗୋଟେ ଗୋଟେ ବିଭାଗର ଆଲୋଚନା ସେଠି ହେଲା।
ଆଗାମୀ ଆମର ଯେଉଁ ଡେଭଲପମେଣ୍ଟାଲ ଆକ୍ଟିଭିଟିଜ୍ ହେବ, 100 ଡେଜ୍ ପ୍ଲାନ୍ ଯେଉଁ ତିଆରି ହେଇଛି, ତା ଉପରେ ବିଶେଷ କରି ସବୁ ଡିପାର୍ଟମେଣ୍ଟ ତାଙ୍କର ପ୍ରାୟୋରିଟାଇଜ୍ ସେକ୍ଟରରେ କ'ଣ କ'ଣ କରାଯିବ, ତା ଉପରେ ସୁଚିନ୍ତିତ ମତାମତ ଦେଇଛନ୍। ମୁଁ ଧନ୍ୟବାଦ ଦେବି ଜିଲ୍ଲା ପରିଷଦର ଅଧ୍ୟକ୍ଷ ଏବଂ ତାଙ୍କର ପାରିଷଦ ବର୍ଗ ଯେଉଁମାନେ ଅଛନ୍ତି, ଯେତିକି ଅଛନ୍ତି, ଭଲ ସଜେସନ୍ ଦେଇଛନ୍ତି and government will look into that. Government plan କରୁଛି MRI, CT scan, ଯାହା ବି ମଡେଲ ଇକ୍ୱିପମେଣ୍ଟ ଅଛି, ସବୁ ଆମେ ଗଭର୍ଣ୍ଣମେଣ୍ଟ କଲେଜ ଆଣ୍ଡ ହସ୍ପିଟାଲରେ ଦେବୁ ଏବଂ ବିଲ୍ଡିଂ ମଧ୍ୟ ତାକୁ କେମିତି ଶୀଘ୍ର ସିଫ୍ଟ ହେବ, ରୋଗୀ କେମିତି ଉତ୍ତମ ଚିକିତ୍ସା ପାଇପାରିବେ, ତା ଉପରେ ଆଲୋଚନା ହେଇଛି।
ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ, ସମସ୍ତ ମାନ୍ୟବର ସାଂସଦ, ବିଧାୟକଗଣ ଉପସ୍ଥିତ ଅଛନ୍। ଆଉ ସମସ୍ତେ ମିଳିମିଶି କରି ଆମ ବଲାଙ୍ଗୀର ଜିଲ୍ଲାର କେନ୍ତା ଡେଭଲପ ହେବା, ସେ ଉପରେ ସମସ୍ତେ ମତ ପ୍ରକାଶ କରିଛନ୍। ଆଉ ନିହାତି ଆମର ମେନ୍ ଯେନ୍ ଇସ୍ୟୁ ଆମ ବଲାଙ୍ଗୀର ଡେଭଲପମେଣ୍ଟ ଲାଗି ହଉ, ବିକାଶ ଲାଗି ହଉ, ସେଇଟା ଆମେ ଆଜି ପ୍ରୋସିଡ଼ିଂ କରିଛୁ। ସମସ୍ତେ ଉପସ୍ଥିତ ଥିଲେ। ଆଉ ମେନଲି ଆମର BVMCHରେ MIରେ ଗୋଟେ ଦରକାର ଅଛେ, ସେଇଟା ନିହାତି ଫିଲ୍ଅପ୍ ହେଇପାରବା ଜଲ୍ଦି ବୋଲି ଆମର ସ୍ୱାସ୍ଥ୍ୟମନ୍ତ୍ରୀ ମତ ପ୍ରକାଶ କରିଛନ୍।